ବିବାଦୀୟ ଭିଡିଓ ଏବଂ ঋଷି ମୃତ୍ୟୁ ମାମଲାରେ ଆଜି ଜଣେ ଯୁବତୀ ଏବଂ ତାଙ୍କ ମାଙ୍କ 161 ଷ୍ଟେଟମେଣ୍ଟ ରେକର୍ଡ କରିଛି ପୋଲିସ। ঋଷି ମୃତ୍ୟୁ ସହ ସିଡି ଲିଙ୍କ ନେଇ ପୋଲିସ ଉଭୟଙ୍କୁ ପଚରାଉଚରା କରିଛି। ସେପଟେ ମେୟରଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ।
ঋଷି ମୃତ୍ୟୁ ଓ ଭାଇରାଲ ଭିଡିଓକୁ ନେଇ ସସ୍ପେନ୍ସ। ଭିଡିଓ ସହିତ ঋଷି ମୃତ୍ୟୁର ଲିଙ୍କ ଖୋଜୁଛି ପୋଲିସ। ଏହା ଭିତରେ ଆଜି ତଦନ୍ତକାରୀ ଅଫିସର ଜଣେ ଯୁବତୀ ଓ ତାଙ୍କ ମାଙ୍କ 161 ଧାରାରେ ଷ୍ଟେଟମେଣ୍ଟ ରେକର୍ଡ କରିଛି। ତାଙ୍କ ଘରକୁ ଯାଇ ପୋଲିସ ଉଭୟଙ୍କ ବୟାନ ରେକର୍ଡ କରିଛି। ঋଷିଙ୍କୁ ଯୁବତୀ ଜଣକ ଜାଣିଥିଲେ କି? ସେ ঋଷିଙ୍କ ଗର୍ଲଫ୍ରେଣ୍ଡ କି? ଭାଇରାଲ ଭିଡିଓ ସମ୍ପର୍କରେ ଏମାନେ କିଛି ଜାଣିଛନ୍ତି କି? ମେୟର ଅନନ୍ତ ଜେନାଙ୍କୁ ଏମାନେ ବ୍ୟକ୍ତିଗତ ଭାବେ ଜାଣନ୍ତି କି? ମେୟରଙ୍କ ଭୂମିକା ନେଇ ବି ପୋଲିସ ପ୍ରଶ୍ନ କରିଥିବା ଜଣାପଡ଼ିଛି। ଗତକାଲି କିଛି ଗଣମାଧ୍ୟମରେ ସେ ঋଷିଙ୍କର ଗର୍ଲଫ୍ରେଣ୍ଡ ନୁହେଁ ଓ ବିବାଦୀୟ ଭିଡିଓ ସମ୍ପର୍କରେ କିଛି ଜାଣିନଥିବା ସ୍ପଷ୍ଟ ମତ ରଖିଥିଲେ ଯୁବତୀ ଏବଂ ତାଙ୍କ ମା। ଏ ଭିଡିଓ ରେକର୍ଡ କଲା କିଏ? ଏ ଭିଡିଓରେ ଥିବା ବ୍ୟକ୍ତି କିଏ?
Police is very closely looking at all available evidence, and our effort is to ensure that a perfect investigation inquiry takes place. As I said, whatever is required to be done as part of the inquiry, we'll do it.
ସେପଟେ ରାଜଧାନୀରେ ରାଜନୀତିର ତାତି ଥମୁନି। ଆଜି ଜନତା ଦରବାର କରି ମେୟରଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ରାଜଧାନୀର ଦୁଇଟି ସ୍ଥାନରେ ଦଳ ଆଜି ପଥପ୍ରାନ୍ତ ସଭା କରିବା ସହ ଗୀତ ମାଧ୍ୟମରେ ମେୟରଙ୍କ ସମ୍ପୃକ୍ତି ଅଭିଯୋଗର ତଥ୍ୟ ରଖିଛି। କଂଗ୍ରେସ ବି ମେୟରଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛି।
ଆଇନକୁ ଖାତରେ ପୋତି ଦେବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ବର୍ତ୍ତମାନ ଆମେ ଜନତା ଦରବାରକୁ ବିଜେପିର କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି, ଜନସାଧାରଣଙ୍କ ଆଗରେ ଏ କଥାକୁ ରଖିବେ। ଇଏ ଦୋଷୀ ଦଣ୍ଡ ପାଇବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ଇଏ ଏଡ଼େ ବଡ଼ କେସ୍, ମେୟର କେସ୍, ଏ ଯେତିକି ଲିଙ୍ଗର କରିବ କଂଗ୍ରେସ ପାଇଁ ବଢ଼ିଆ ହବ। ମୁଁ ଯାହା ସଭାପତି ନିର୍ଦ୍ଦେଶ ଦେବେ ସେୟା କରିବ। ଆମେ 4 ତାରିଖ କହିଛନ୍ତି ଜଟଣୀରେ ଗୋଟେ ବିରାଟ ଆକାରରେ କର ବୋଲି, ଆମର ବିରାଟ ଆକାରରେ ଜଟଣୀ କରାଯାଉଛି। ମେୟର ଇସ୍ୟୁ, ଆଇନ ଶୃଙ୍ଖଳା ଇସ୍ୟୁ, ତାରି ଉପରେ ଆମର ଜଟଣୀରେ ଗୋଟେ ବିରାଟ ଆକାରରେ କରାଯାଉଛି।
ମେୟରକୁ କ୍ଲିନ୍ ଚିଟ୍ କିଏ ଦେବ? ମେୟରଙ୍କର ଯେଉଁ କେସ୍ ଚାଲିଛି ସେ କେସ୍କୁ କ୍ଲିନ୍ ଚିଟ୍ କୋର୍ଟ ଦେବ। ଦଳ ଅପେକ୍ଷା କରିଛି କ'ଣ ଆସୁଛି। କିଏ ବି ଦୋଷୀ ପ୍ରମାଣିତ ହୁଅନ୍ତି ତାହେଲେ ଆମର ନେତା ନିଶ୍ଚିତ ଭାବରେ ଆକ୍ସନ୍ ନେବେ।
ବିବାଦୀୟ ସିଡି ଓ ঋଷି ମୃତ୍ୟୁକୁ ନେଇ ପୋଲିସର ତଦନ୍ତ ଚାଲିଥିଲା ବେଳେ ତଦନ୍ତକୁ ପ୍ରଭାବିତ କରିବାକୁ ଖୋଦ୍ ମେୟର ସମାଜସେବୀଙ୍କ ମାଧ୍ୟମରେ ଚେଷ୍ଟା କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ଏନେଇ ଗତକାଲି ଛାତ୍ର କଂଗ୍ରେସ ମେୟରଙ୍କ ସହ ସମାଜସେବୀଙ୍କ ଫଟୋ ଦେଖାଇ ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ଶାନ୍ତିଭୂଷଣ, ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।